ଚଳିତ ବର୍ଷ ଜାନୁଆରୀ 23ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବଲିଉଡ ଅଭିନେତ୍ରୀ ଆଥିଆ ସେଠୀ। ଦୀର୍ଘବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଖଣ୍ଡାଲା ସ୍ଥିତ ଫାର୍ମ ହାଉସ୍ରେ କ୍ରିକେଟର କେଏଲ୍ ରାହୁଲଙ୍କ ସହ ବିବାହ କରିଥିଲେ ଆଥିଆ। ଏହି ବିବାହରେ ବଲିଉଡର ଅନେକ କଳାକାର ଓ ଅନେକ କ୍ରିକେଟ ତାରକା ନଜର ଆସିଥିଲେ। ସହରର କୋଳାହଳଠାରୁ ବହୁ ଦୂରରେ ଆଥିଆଙ୍କର ବିବାହ ହୋଇଥିଲା। ତେବେ ବିବାହ ପରେ ସ୍ୱାମୀଙ୍କ ଭଲ ମନ୍ଦରେ ଆଥିଆ କିଭଳି ତାଙ୍କର ସାଥ ଦେଉଛନ୍ତି, ତାହା ସାମ୍ନାକୁ ଆସିଛି। ସ୍ୱାମୀ ରାହୁଲ ଏକ ସାକ୍ଷାତକାରରେ ପତ୍ନୀ ଆଥିଆଙ୍କ ଅନ୍ଧବିଶ୍ୱାସ ଓ ଖରାପ ସମୟରେ ସେ କିଭଳି ତାଙ୍କୁ ସମର୍ଥନ କରନ୍ତି, ତାହା ଜଣାଇଛନ୍ତି। ରାହୁଲଙ୍କ ଜଙ୍ଘରେ ଆଘାତ ହେତୁ ତାଙ୍କୁ କ୍ରିକେଟ ପଡ଼ିଆରୁ ଦୂରରେ ରହିବାକୁ ପଡ଼ିଥିଲା। ଏହି ସମୟ ବିଷୟରେ ଜଣାଇ ରାହୁଲ ଷ୍ଟାର ସ୍ପୋର୍ଟସକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଆଥିଆ ମୋ ଅପେକ୍ଷା ଅଧିକ ନିରାଶ ଏବଂ କ୍ରୋଧିତ ଥିଲେ। ମୁଁ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲି, କାରଣ ସେ ମୋତେ ପ୍ରଥମ ଥର ଏପରି କିଛି ଦେଇ ଗତି କରୁଥିବାର ଦେଖୁଥିଲେ। ଏହା ଆମ ଦୁହିଁଙ୍କ ପାଇଁ କଷ୍ଟସାଧ୍ୟ ଥିଲା, କିନ୍ତୁ ଏହି ସମୟରେ ଆମେ ପରସ୍ପର ସହ ଅଧିକ ସମୟ କଟାଇଥିଲୁ। ସେ ମୋତେ ବହୁତ ଭଲ ପାଇବା ଦେଇଥିଲେ, ଏହା ସହ ଆଗକୁ ବଢ଼ିବାକୁ ପ୍ରେରଣା ବି ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଥିଆଙ୍କର କିଛିଟା ଅନ୍ଧବିଶ୍ୱାସ ରହିଛି। ମୁଁ ଖେଳୁଥିବା ବେଳେ ସେ ଘରର ଗୋଟିଏ ସ୍ଥାନରେ ବସି ରହନ୍ତି, କାରଣ ତାଙ୍କୁ ଲାଗେ ଯେ ସେ ସ୍ଥାନରେ ବସିଲେ ମୁଁ ଭଲ ଖେଳେ। ତେଣୁ ମୁଁ ପଡ଼ିଆକୁ ଯିବା ପରେ ସେ ସେହି ସ୍ଥାନରୁ ଉଠନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।